ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ମୋର ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମା। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ, ନିରବଚ୍ଛିନ୍ନ ଭାବରେ, ବିନା ବିଜ୍ଞାପନ ବିରତିରେ। ବାহ, ଗୋଟିଏ ପଟେ ଲୋକନାଥ, ଗୋଟିଏ ପଟେ ଜଗନ୍ନାଥ, ଗୋଟିଏ ପଟେ ହରି, ଗୋଟିଏ ପଟେ ହର। ଧ୍ୟାୟେ ନିତ୍ୟಂ ମହେଶಂ ରଜତ ଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ଜ୍ୱଲାଙ୍ଗಂ ପରଶୁମୃଗବରା ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् ସ୍ତୁତମରଗଣୈର୍ ବ୍ୟାଘ୍ରକୃତିं ବସାନಂ ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରಂ। ଓಂ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଓମ୍ ନମଃ ଶିବାୟ। ଶିବ ଶ୍ରାବଣ ସୋମବାର, ପ୍ରଥମ ସୋମବାର, ପୁଣି ପ୍ରଥମ ପାଳି ସୋମବାରର କାଉଁରିଆ ମାନଙ୍କର ଭିଡ଼। ମହାପ୍ରଭୁ ଲୋକନାଥଙ୍କ ମନ୍ଦିର, ଆପଣ ଲାଉକେଶ୍ୱର ମନ୍ଦିରଙ୍କର ମୁଖ୍ୟ ତୋରଣ ଆମେ ଦର୍ଶନ କରୁଛେ, ସିଂହ ଦ୍ୱାର। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଲୋକନାଥ ମନ୍ଦିରଙ୍କ, ଲୋକନାଥଙ୍କ ପାଖକୁ ଯିବା ପାଇଁ ଯେଉଁ ମୁଖ୍ୟ ତୋରଣ, ଦୁଇଟି ସିଂହ କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରାତଃ ସମୟରେ ଶିବ ଦର୍ଶନ। ଶିବ ହେଉଛନ୍ତି ମଙ୍ଗଳମୟ। ଶିବଙ୍କ ପାଇଁ ଥୁଆ ହେଇଛି, ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ପାଚିଲା କଦଳୀ, ତାପରେ ବେଲପତ୍ର। ଅତି ସରଳ ପୂଜା ଲାଉକେଶ୍ୱର ଲୋକନାଥଙ୍କ। ଏପଟେ ପତିତ ପାବନଙ୍କର ଚାଲିଛି ବେଶ ଶୃଙ୍ଗାର। ଆହା, ପତିତ ପାବନ ଭଗବାନ ବେଶ ଶୃଙ୍ଗାର ହେଉଛନ୍ତି। ସେପଟେ ଜଳ ଲାଗି ସମସ୍ତ ଭକ୍ତମାନେ ଜଳ ଲାଗି କରୁଛନ୍ତି ଶଙ୍କର ଭଗବାନଙ୍କୁ। କି ସୁନ୍ଦର ଦର୍ଶନ! ଏଭଳି ଦର୍ଶନ ଆପଣ କୋଉଠି ପାଇବେ କହିଲେ? ଜୟ ଜଗନ୍ନାଥ ଟିଭି ଏକମାତ୍ର ଯିଏ ଆପଣଙ୍କୁ ଶ୍ରୀକ୍ଷେତ୍ର ପୁରୀର ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ଯାନି ଯାତ୍ରା, ଉପଯାତ୍ରା, ଇଏ ସବୁ ସିଧା ପ୍ରସାରଣ ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ, ପୁଣି କୌଣସି ପ୍ରକାର ବିରତି ନାହିଁ, ଆପଣମାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଆମେ ପାଇଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ତେବେ ଆଜି ଶ୍ରାବଣ ମାସ, ଏ ଶ୍ରାବଣ ମାସ ଭଲ କଥାଟି। କାହିଁକି ଆଷାଢ଼ ମାସରେ ଶିବଙ୍କ ପାଖରେ ଜଳ ଲାଗି ହେଲାନି, ଜ୍ୟେଷ୍ଠ ମାସରେ ହେଲାନି, ତାପରେ ଅନ୍ୟ ମାସ ନହେକି ଶ୍ରାବଣ ମାସଟିକୁ କାହିଁକି ଶିବ ବେଶୀ ଆଦର କଲେ? ଆଶ୍ଚର୍ଯ୍ୟ କଥା ଇଏ। ବାସ୍ତବରେ ଶ୍ରବଣା ନକ୍ଷତ୍ର ଯୁକ୍ତ ଏ ମାସଟି ଶ୍ରାବଣ ମାସ, ଶ୍ରବଣର ମାସ ଏବଂ ଧାରା ଶ୍ରାବଣ ମାସ। ଅବାରିତ ଭାବରେ ଯେତେବେଳେ ଜଳଧାରା ବହିଥାଏ, ତାହା ଭଗବତ ଧାରା ଆମ ଶରୀରରେ ବା ଆମ ଦେହରେ ପ୍ରବାହିତ ହେବା ପାଇଁ ଏ ହେଉଛି ଶ୍ରାବଣର ମାସ। ତେଣୁ ଶ୍ରାବଣର ମାସରେ ସର୍ବପ୍ରଥମେ ଶିବ ଶଙ୍କରଙ୍କ ଆରାଧନା, ତା ପୁଣି ପ୍ରଥମ ପ୍ରତିପଦା, ପୁଣି ସୋମବାର। ବଡ଼ ସୌଭାଗ୍ୟର ଦିନ ଆଜି। ଯଦି ଶ୍ରାବଣ ମାସର ପ୍ରଥମ ଦିନ ସୋମବାର ପଡ଼େ, ବହୁ ଶୁଭଦାୟକ ହେଇଥାଏ। ଯେଉଁମାନେ 16 ସୋମବାର ବ୍ରତ ପାଳନ କରିବାକୁ ଇଚ୍ଛା କରନ୍ତି, ଏ ଶ୍ରାବଣ ସୋମବାରରୁ ଇଚ୍ଛା କରନ୍ତୁ, ଆରମ୍ଭ କରନ୍ତୁ। ଆଉ ଗୋଟିଏ କଥା, ଶ୍ରାବଣ ମାସରେ ଶିବଙ୍କର ଆରାଧନା ଏଇଥିପାଇଁ, ଶିବଙ୍କର ଗୋଟିଏ ମାନେ ସଦାବେଳେ ମୁଖ୍ୟ ଉଦ୍ଦେଶ୍ୟ, ଯେହେତୁ ଶ୍ରାବଣ ମାସ ପ୍ରତିପଦା ଠାରୁ ଚାତୁର୍ମାସ୍ୟ ବ୍ରତ ଆରମ୍ଭ ହୋଇଯାଏ। ଅର୍ଥ କ'ଣ ନା ଭଗବତ କଥାକୁ ଶ୍ରବଣ କର, ମହାପ୍ରଭୁଙ୍କ କଥାକୁ ଶ୍ରବଣ କର। କାହିଁକି ନା ଶଙ୍କର ଭଗବାନ କହିଛନ୍ତି, ମମ ଇଷ୍ଟ ବାଲକ ରାମା ସ୍ୱଭାବ ପୁଷ ଶତକୋଟି କାମା। ମୋର ଇଷ୍ଟ ହେଉଛନ୍ତି ମହାପ୍ରଭୁ। ସେ ପୁରା ଭିତର ଦେଖୁଛନ୍ତି, ଗୁମୁଟ ଭିତର ଲୋକନାଥଙ୍କ ମନ୍ଦିର, ଯାହାକି ମାନେ ନିମ୍ନ ଭାଗକୁ ରହିଛି। ଆପଣ ଦେଖୁଛନ୍ତି ଧୀରେ ଧୀରେ ଭକ୍ତମାନେ ଯେଉଁ ବାଟ ଦେଇ ଯାଉଛନ୍ତି, ଏ ଦ୍ୱାରଟି, ଏପଟେ ଗଛଟି ଅଛି, ଏ ଗଛ ପାଖରେ ଲାଉକେଶ୍ୱର। ତାଙ୍କ ମନ୍ଦିରକୁ ଯିବାକୁ ହେଲେ ଅତି ସୁନ୍ଦର କଥା କ'ଣ ନା ମୁଣ୍ଡ ନୁଆଇକି ଯିବାକୁ ପଡ଼େ। ମନ୍ଦିର ମୁଖ୍ୟ ଭାଗ ଛୋଟ, ଆପଣ ଦେଖୁନାହାନ୍ତି? ଜଗନ୍ନାଥ ମନ୍ଦିର ଭିତରୁ ପ୍ରବେଶ କରିବେ, ବିଶାଳ ବିଶାଳ ଦ୍ୱାର। କିନ୍ତୁ ଲୋକନାଥ ମନ୍ଦିର, ଯେକୌଣସି ଶିବ ମନ୍ଦିରକୁ ଯିବେ, ଛୋଟିଆ ଦ୍ୱାରଟି। କାହିଁକି ନା ଯିଏ ଯୁଆଡ଼େ ବାବୁମାନେ ଯେତେ ବଡ଼ ବଡ଼ ଅଫିସରେ, ଘରକୁ ଆସିଲା ବେଳକୁ ମୁଁ ଧୀର ପଡ଼ିଯାଆନ୍ତି ବାବୁଆଣୀ। ତେଣୁ ଏଠି ମା ପାର୍ବତୀ ବେଶୀ ସବୁ କଥା ବୁଝନ୍ତି, ଶିବ ରହିଲେ ଧ୍ୟାନରେ। ଇଏ ଗୋଟିଏ କଥା। ଆଉ ଗୋଟିଏ କଥା, ନିଜ ଘରେ ସଂଯମତା ରକ୍ଷା କର, ନିଜ ଘରକୁ ସ୍ୱର୍ଗ ଭଳି ନିଜେ ହିଁ ପ୍ରସ୍ତୁତି କର, ନିଜ ଘରକୁ ନିଜେ ବୈକୁଣ୍ଠ ସମାନ ସୃଷ୍ଟି କର। ଆଉ ଘରେ ଯେତେ ଯାବତୀୟ ଝଡ଼ଝଞ୍ଜା ଆସୁଛି ତାକୁ ମଥାପାତି ସହି ନିଅ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରସ୍ପର ସ୍ନେହ ଶଙ୍କର ଭଗବାନଙ୍କଠୁ ଶିଖ। ପରିବାର ତତ୍ତ୍ୱ ଯଦି ଆମେ ଶିଖିବା, ପରିବାର କେମିତି ଚଳେଇବା, ପ୍ରଥମେ ମୁରବୀ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆ ଗାଁର ଘରର ମୁରବୀ ହେଉଛନ୍ତି ଶଙ୍କର। ଦିଅଁ ଗଣେଶ ହାଣ୍ଡି ମଙ୍ଗୁଳା। ଆଗ ଆଦ୍ୟ ଦେବତା ହେଉଛନ୍ତି ଶଙ୍କର, ପ୍ରଥମ ଯୋଗୀ, ପ୍ରଥମ ବୈରାଗୀ, ପ୍ରଥମ ତ୍ୟାଗୀ। ଆଜି ପ୍ରଥମ ସୋମବାର, ପ୍ରଥମ ତ୍ୟାଗୀ, ପ୍ରଥମ ଦଶନାମ ସନ୍ନ୍ୟାସୀରେ ହେଉଛନ୍ତି ଶ୍ରେଷ୍ଠ ବକ୍ତା, ପ୍ରଥମ ଭାଗବତର ପ୍ରଥମ ବକ୍ତା ଶଙ୍କର ଭଗବାନ। ସ୍କନ୍ଦ ପୁରାଣରେ ଜଗନ୍ନାଥଙ୍କ ଦର୍ଶନ କରାଇବାର ପ୍ରଥମ ମାର୍ଗ ହେଉଛନ୍ତି ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମହାପ୍ରଭୁ। ମନ୍ଦାର ଫୁଲ ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ମନ୍ଦାର। ମହାପ୍ରଭୁଙ୍କର ଏ ମନ୍ଦାର ଫୁଲ ଆଉ ଗଇସ ଫୁଲ, ଦୁର୍ଦୁରା ଫୁଲ, ଯାହାକୁ କେହି ଏମାନେ ଅନ୍ୟ କାହାର ଆବଶ୍ୟକ ନାହିଁ। ଦୁର୍ଦୁରା, ଅରଖ, ଗଇସ, ଇଏ ପାର୍ବତୀ ସାଗର ଦେଖୁଛନ୍ତି। ଏମିତି ଶଙ୍କରଙ୍କ କୃପା ଯାହାକୁ ହୁଏ। ଆପଣ ଦେଖୁଛନ୍ତି ଏଇ ଯେଉଁ ପୋଖରୀଟି, ଇଏ ପୋଖରୀ, କିନ୍ତୁ ୟା ନାଁ ସାଗର। ଇଏ ଆଶ୍ଚର୍ଯ୍ୟ କଥା, ଆପଣ କହିବେନି କିରେ ପୋଖରୀଟା ସାଗର କ'ଣ? ସାଗର କହିଲେ ତ ସମୁଦ୍ର ନାହିଁ। ଯୋଡ଼ିଏ ସାଗର ମିଳେ ଶଙ୍କର ତତ୍ତ୍ୱରେ। ଗୋଟିଏ ହେଉଛି ଲିଙ୍ଗରାଜ କ୍ଷେତ୍ରରେ ବିନ୍ଦୁସାଗର, ଆଉ ସେଠି ସେଇଠୁ ଜୟ ଜଗନ୍ନାଥର କଥା, ଜଗନ୍ନାଥଙ୍କ ଦର୍ଶନର ଅୟମାରମ୍ଭ ବିଦ୍ୟାପତିଙ୍କର ମାର୍ଗ ଫିଟି ଯାଇଛି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଶଙ୍କରଙ୍କ ଯୋଗୁଁ, ଶିବଙ୍କ ଯୋଗୁଁ। କାରଣ ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ଇଏ ହେଉଛନ୍ତି ଶିବ। ତେବେ ସେଠି ରହିଛି ବିନ୍ଦୁସାଗର, ଏଠି ରହିଛି କାହା ପାଖରେ? ଲୋକନାଥଙ୍କ ପାଖରେ ପାର୍ବତୀ ସାଗର। ଅର୍ଥ କ'ଣ ନା ତାଙ୍କ ସମର୍ପଣରେ ଯିଏ ଆସେ, ଯଦି ଅଳ୍ପ ଟିକେ ଆପଣ ଭକ୍ତି କରିଛନ୍ତି, ସେ ସାଗର ସଦୃଶ କୃପା କରନ୍ତି। ଆଉ ଆରମ୍ଭ କାହାଠୁ ନା ପାର୍ବତୀଙ୍କଠୁ। ଏମିତି ସାଧାରଣ ଭାବରେ ତପସ୍ୟା ଆରମ୍ଭ କରିବାକୁ ଯାଇ ଶଙ୍କର ଭଗବାନଙ୍କୁ ପାଇବେ ବୋଲି କଳ୍ପ କଳ୍ପ ବିତିଗଲା, ପରେ ଯାଇ ସେ ଶିବଙ୍କୁ ପାଇଛନ୍ତି। ଏମିତିକି ଆପଣମାନେ ଜାଣିଛନ୍ତି, ବେଲପାତି ମହି ପରଇ ଶୁଖାଇ, ଏମିତି ବେଲପତ୍ର ମଧ୍ୟ ଛାଡ଼ିଦେଲେ ଅପର୍ଣ୍ଣା ନାମ ହେଲା, ଗୌରୀ ନାମ ହେଲା, ଇଏ ସବୁଯାକ ତପସ୍ୟାର ନାମ। ତେଣୁ ଏଠି ପାର୍ବତୀ ସାଗର ପର୍ବତ କନ୍ୟା, ପର୍ବତ କନ୍ୟା ମା ପାର୍ବତୀ, ହିମାଳୟଙ୍କ କନ୍ୟା, ସତୀ ରୂପରେ ପ୍ରଥମେ ଯେତେବେଳେ ଦକ୍ଷ ରାଜାଙ୍କ ଘରେ ଜନ୍ମ ନେଇଥିଲେ, ତାପରେ ସତୀଙ୍କର ଦେହାବସାନ ଏବଂ ଦେହାବସାନ ପରେ ପର୍ବତ ରାଜା ବା ହିମାଳୟ ପର୍ବତରାଜ ହିମାଳୟଙ୍କ ଗୃହରେ ଜନ୍ମ ଏବଂ ହିମାଳୟଙ୍କ ଗୃହରେ ଜନ୍ମ ନେଲା ପରେ ନାମ ହେଲା ପାର୍ବତୀ। କେତେ ସୁନ୍ଦର ଭାବରେ ପୁଷ୍ପ, ମନ୍ଦାର ପୁଷ୍ପ ସୁପୂଜିତାୟ, ମହାପ୍ରଭୁଙ୍କୁ ମନ୍ଦାର ପୁଷ୍ପ, ସେଠି ଜଳ ନେଉଛନ୍ତି, ଆପଣ ଲୋଟା ଦେଖୁଛନ୍ତି। ଏଇ ଯେଉଁ ସୁନ୍ଦର ଦର୍ଶନଟି ଆପଣ ପାଉଛନ୍ତି, ବାସ୍ତବରେ ଶିବଙ୍କର ସଂସାର କଥା ଆପଣ ବୁଝିଲେ ଆଶ୍ଚର୍ଯ୍ୟ ହେବେ। ଜଳ, ମହାପ୍ରଭୁଙ୍କୁ ଜଳ ଦେଇ ସାରିଲେଣି, ଇଏ ଲୋଟା ଏବେ ତ କେହି କେହି, କିନ୍ତୁ ଏଥିପାଇଁ ପ୍ଲାଷ୍ଟିକ୍ ଠିକ୍ ନୁହେଁ। କେମିତି ପାଳିବା ସୋମବାର ଆମେ ନିଶ୍ଚିତ ଅବଗତ ହେବା, କିନ୍ତୁ ପ୍ରଥମେ ଆମେ ଶଙ୍କର ଭଗବାନଙ୍କୁ, ପାର୍ବତୀ ସାଗରକୁ, ଏପଟେ ପତିତ ପାବନ, ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଅଷ୍ଟାଦଶ ପୁରାଣ, ରାମାୟଣ, ଦ୍ୱିତୀୟ ମହାକାବ୍ୟ ମହାଭାରତ ଏବଂ ଯେତେ ଅନ୍ୟାନ୍ୟ ଉପପୁରାଣ ଶାସ୍ତ୍ରମାନଙ୍କରେ ଦେବଦେବ ମହାଦେବଙ୍କର ପରିବାର ସଂସ୍କାରର ଯେଉଁ କଥା ଅନ୍ୟ କୌଣସି ସ୍ଥାନରେ ଆପଣ ପାଇବେନି କି ଅନ୍ୟ କୌଣସି ଦେବତାଙ୍କ ମର୍ମରେ ବି ଦେଖିପାରିବେ, ଦେଖିବାକୁ ପାଇବେନି। କେମିତି ନା ସତ୍କାର ଏବଂ ସଂସ୍କାର ଏ ଦୁଇଟି ଯାକ ଶିବତତ୍ତ୍ୱର ହେଉଛି ମହାନ ବୈଷ୍ଣବ୍ୟ ମାର୍ଗ। ସତ୍କାର କେମିତି ଆଉ ସଂସ୍କାର କେମିତି। ତେଣୁ ଏଠି ପାର୍ବତୀ ସାଗର ଆପଣ ଦେଖୁଛନ୍ତି। ସାଗର ପୋଖରୀରେ ବହୁତ ମାଛ ଛଡ଼ା ହେଇଥାନ୍ତି, କିନ୍ତୁ ସେ ମାଛ ସେ ତାଙ୍କର ବଡ଼ ବଡ଼ ହେବେ, ସେ ତାଙ୍କର ଖେଳିବେ। ମନ୍ଦାର ପୁଷ୍ପ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ଅରଖ ଦୁଧରେ ବେଲପତ୍ର, ବିଲ୍ୱପତ୍ରମ ସମର୍ପୟାମି, ବେଲପତ୍ର। ଏ ବେଲ ଏଠି ଏତେ ପୁଣି ଲକ୍ଷ୍ମୀଙ୍କର ଭକ୍ତି ଅଛି। ଲକ୍ଷ୍ମୀଙ୍କ ଯୋଗୁଁ ବେଲପତ୍ର ଉତ୍ପତ୍ତି ଶଙ୍କରଙ୍କ ପୂଜାରେ। ମା ମହାଲକ୍ଷ୍ମୀ ଶଙ୍କରଙ୍କ ପୂଜା କରନ୍ତି, ଶିବଙ୍କ ପୂଜା। କାହିଁକି ନା ଶିବ ପୂଜା କର ଫଲ ସୁତ ଶୋଇ, ଅବିରଲ ଭଗତି ରାମପଦ ହୋଇ। ଯେ ଶିବଙ୍କୁ ପୂଜା କରିବ ସିଏ ଜଗନ୍ନାଥଙ୍କୁ ପାଇବ, ଯେ ଶିବଙ୍କୁ ନ ମାନିବ ସିଏ ଜଗନ୍ନାଥଙ୍କୁ ପାଇବ ନାହିଁ।
ଦୋକାନ ଦେଖୁଛନ୍ତି ଧୀରେ ସବୁ ବାଁ ପଟେ ଦି ପଟେ ଦୋକାନ ସବୁ ରହିଛି, ପଇଡ଼ ଜଳ ରହିଛି, ପଇଡ଼ ଦେଖୁଛନ୍ତି ଆପଣ ଥୁଆ ହେଇଛି ଦୋକାନ ମାନଙ୍କରେ। ତେବେ ଶିବକୁ ପୂଜା କଲେ ନାଗ, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ଯେଉଁମାନେ ସବୁ ନିଜ ନିଜର ଅଭୀଷ୍ଟ ପୂରଣ ପାଇଁ ଦାନ କରିଥାନ୍ତି, କିଏ ନାଗ ବିଭିନ୍ନ ପ୍ରକାର ସବୁ ଲୋକନାଥଙ୍କୁ ଦାନ କରିଥାନ୍ତି। ତେଣୁ ମୂର୍ତ୍ତି ଅଙ୍କିତ ହେଇଛି, ହସ୍ତ ଇତ୍ୟାଦି ସବୁ ବିଭିନ୍ନ ରୋଗରୁ ନିରାକରଣ ପାଇବା ପାଇଁ ଲୋକନାଥ ମହାପ୍ରଭୁଙ୍କର ଯିଏ ଭଣ୍ଡାର ରକ୍ଷକ, ତେଣୁ ଏଠି ସେମାନଙ୍କ ନାଗ ଅର୍ପଣ କରନ୍ତି। ଏଠି ସବୁ ନାଗ ଫଣା ଟେକିଥିବା ନାଗ ଆପଣ ଦେଖୁଛନ୍ତି, ଧାତବ ମୂର୍ତ୍ତିରେ ଧାତବ ପିତ୍ତଳରେ ତିଆରି ହେଇଛନ୍ତି ବା ଧାତବ ନାଗ ସବୁ ଦେଖୁଛନ୍ତି ଆପଣ। ଆଉ ମହାପ୍ରଭୁଙ୍କ ଗଳାରେ ନାଗ, ନାଗ କାହିଁକି ଗଳାରେ? ଇଏ ଗୋଟେ ଆଶ୍ଚର୍ଯ୍ୟର କଥା। ନାଗ ମଥାରେ ମଣି ଅଛି, କିନ୍ତୁ ସବୁ ନାଗ ମଥାରେ ମଣି ନଥାଏ। ସେ ଥାଉ ବା ନଥାଉ, ଇଏ ନାଗ ହେଉଛି ଅମେରୁଦଣ୍ଡୀ ପ୍ରାଣୀ ବା ସର୍ପ ହେଉଛି ଅମେରୁଦଣ୍ଡୀ ପ୍ରାଣୀ। କିନ୍ତୁ ସର୍ପଠୁ ଆପଣ ଶିଖିବେ କ'ଣ? ସର୍ପଠୁ ଏତିକି ଶିଖିବେ, ଥିଲେ ବାଘର ଆହାର, ନଥିଲେ ପବନ ଆହାର, ମୋହର ନାହିଁ ଘର ଦ୍ୱାର। ତାର ଘର ଦ୍ୱାର ନଥାଏ, ସେ ଏ ଗାତରେ କିଛି ଦିନ ଥିବ, ସେ ଗାତରେ କିଛି ଦିନ ଥିବ, ତାର ଘର ଦ୍ୱାର ନଥାଏ। ତେଣୁ ସର୍ପଠାରୁ କ୍ରୋଧ ଶିଖ। ଏପଟେ ବ୍ୟାରିଗେଟ୍ ହେଇଛି, କେତେ ସୁନ୍ଦର ଭାବରେ ବ୍ୟାରିଗେଟ୍ରେ ଯାଉଛନ୍ତି ଭକ୍ତମାନେ। ତେବେ ଇଏ ସବୁ ଯଦି ଆମେ ଦେଖିବା, ତାହେଲେ ପରିବାର ଦୃଷ୍ଟିରୁ ମହାପ୍ରଭୁ ଦେବ ମହାଦେବଙ୍କୁ ଦର୍ଶନ କରିବାକୁ ଯିବା, ଆମେ କ'ଣ ଦର୍ଶନ କରିବା କହିଲେ? ପରିବାର ଦୃଷ୍ଟି ଆପଣ ଚିନ୍ତା କରନ୍ତୁ। अब ଶଙ୍କର ଭଗବାନଙ୍କୁ ଆମେ ଯାଉଛେ ଦେଖିବାକୁ, ଜଳ ତୁଳସୀ, ଜଳ ତୁଳସୀ କହୁଛି, ହଁ ତୁଳସୀ ଲିଙ୍ଗରାଜ ମନ୍ଦିରରେ ଆଉ ଯମେଶ୍ୱର ମନ୍ଦିରରେ ଏକାଠି ତୁଳସୀ ଲାଗି ହୁଏ, ବେଲପତ୍ର ଆଉ ତୁଳସୀ, ଇଏ ହରିହର ତତ୍ତ୍ୱ କଥା ଆସିଛି। କିନ୍ତୁ ଆମେ ସେଠି ଜଳ ନେଇ ଲାଗି କରିବା, କଦଳୀ ଭୋଗ କରିବା, ପଞ୍ଚରସ ଲାଗି କରିବା, କାରଣ କ'ଣ? ଆଗ ଯାଉ ଯାଉ ଆମେ କ'ଣ ଦେଖିବା କହିଲେ, ଶିଖିବା କ'ଣ? ପ୍ରଥମ କଥା ଆପଣ ଦେଖନ୍ତୁ, ଯାଉ ଯାଉ ସାମ୍ନାରେ ଆମେ ଦେଖିବା ବୃଷଭ। ଶଙ୍କରଙ୍କ ମନ୍ଦିରକୁ ପ୍ରବେଶ କଲେ ଆମେ ସାମ୍ନାରେ ବୃଷଭ ଦେଖିବା। ଏପଟେ ପତିତ ପାବନ, ପତିତ ପାବନଙ୍କୁ ଦର୍ଶନ କରିବାକୁ ଗଲାବେଳକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲାବେଳେ ଜଗନ୍ନାଥ ମନ୍ଦିରରେ ପ୍ରଥମେ ଅରୁଣ ସ୍ତମ୍ଭ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନରେ ପ୍ରଥମେ ଗରୁଡ଼। ଏ ଦୁଇ ଜଣ ବାହନ, ଜଣଙ୍କର ପକ୍ଷୀ, ଜଣଙ୍କର ପଶୁ। ଚାରିଖାନି ଜୀବକୁ ସେ କେମିତି ପାଳନ କରୁଛନ୍ତି ଆପଣ ଏଇଥିରେ ଦେଖନ୍ତୁ। ଚାରିଖାନି ଜୀବକୁ ମହାପ୍ରଭୁ ହରି ଆଉ ହର ଏକ ଆତ୍ମା, ମମାତ୍ମେବ ମହାଦେବ ବ୍ରହ୍ମମଦ୍ଗାତ୍ର ସମ୍ଭବ, ଯାହାକୁ ଓଡ଼ିଆରେ ସନ୍ଥ ଜଗନ୍ନାଥ ଦାସ ସୁନ୍ଦର ବ୍ୟାଖ୍ୟା କରନ୍ତି, ମୋହର ଆତ୍ମା ପଶୁପତି ତେଣେ ମୋହର ନାହିଁ ଭ୍ରାନ୍ତି। ମୋର ଟିକେ ହେଲେ ସେଥିରେ ଦ୍ୱିଧା ନାହିଁ, ମୋର ଆତ୍ମା ହିଁ ହେଉଛନ୍ତି କିଏ ସେ ନା ଶଙ୍କର ଭଗବାନ। ମୁଁ ଶରୀର, ସିଏ ହେଉଛନ୍ତି ଆତ୍ମା। ତେଣୁ ହରି ଆଉ ହର। ତେବେ ଏଠି ଯେତେବେଳେ ଆମେ ଯିବା, ପ୍ରଥମେ ଦେଖିବା ବୃଷଭଙ୍କୁ, ତାପରେ ଦୁଇ ଦ୍ୱାରର ଦୁଇ ପଟେ ଦୁଇ ପାର୍ଶ୍ୱରେ ଆମେ ଦେଖିବା କାହାକୁ? ନନ୍ଦୀ ଭୃଙ୍ଗିକି। ଏବଂ ଦ୍ୱାର ଶୀର୍ଷରେ ଆମେ ପୁଣି ଦେଖିବା କାହାକୁ? ଶଙ୍କର ଭଗବାନଙ୍କର ରାହୁଙ୍କୁ ଦେଖିବା। ଦ୍ୱାର ଶୀର୍ଷରେ ରାହୁଙ୍କୁ ଦେଖିବା। ପୁଣି ଦୁଇ ପାର୍ଶ୍ୱରେ କାହାକୁ ଦେଖିବା ମନ୍ଦିରର? ଗଣେଶ ଆଉ କାର୍ତ୍ତିକେୟ। ଏବଂ ପୂର୍ବ ଭାଗରେ କାହାକୁ ଦେଖିବା ନା ମହାପାର୍ବତୀ। ତାପରେ ନିଜ ଗର୍ଭସ୍ଥ ଅଣ୍ଡକୋଷ ମଧ୍ୟରେ କ'ଣ ଦେଖିବା ନା ଯୋନି ଗର୍ଭରେ ଲିଙ୍ଗ ଏବଂ ନାଗ, ତ୍ରିଶୂଳ, ଡମ୍ବରୁ। ଆଉ ଉପରି ଭାଗରେ ଆପଣ ଦେଖିବେ ଗୋଟିଏ ଅଭିଷେକ ପାତ୍ର ରହିଥାଏ, ଯେଉଁଥିରେ ଅଭିଷେକ ଜଳ ଆସିଥାଏ, ଜଳ ବା ଦୁଗ୍ଧ ଆସିଥାଏ। ଏଇ ହେଉଛି ଶିବଙ୍କ ସଂସାର। ଏଇଆକୁ ହିଁ କହେ, ଏଇ ସବୁକୁ ନେଇକି ଶିବଙ୍କ ସଂସାର। ଶ୍ରାବଣ ମାସରେ କହିଲେ ମୋ ଉପରେ ଜଳ ଢାଳ। କାହିଁକି ନା ଶଙ୍କର ଭଗବାନ କେତେ ଦୟାଳୁ ଆପଣ ଚିନ୍ତା କରୁଥିବେ, କେତେ ଦୟାଳୁ ଶଙ୍କର ଭଗବାନ, ଏତେ ଦୟାଳୁ ଭକ୍ତଙ୍କ ପାଇଁ ସେ ଚିନ୍ତା କଲେ ଯେ ମୁଁ ତ ଜଳଧାରା ପ୍ରିୟ ରୁଦ୍ର, ଘୃତଧାରା ପ୍ରିୟ ବନି। ଆପଣ ସମସ୍ତେ ଜାଣିଛନ୍ତି ଯେ ଗଣେଶ ମୋଦକ କାଙ୍କ୍ଷୀ, ଭୋଜନ ବ୍ରାହ୍ମଣ ଭୋଜନ ପ୍ରିୟ, ଇଏ ଗୋଟିଏ ଦର୍ଶନ। ତେବେ ଯେତୋଟି କଥା ଆସିଲେ ମଧ୍ୟ ଜଳଧାରା ପ୍ରିୟ ହେଉଛନ୍ତି ରୁଦ୍ର। ଯଦି ଜ୍ୟେଷ୍ଠ ମାସରେ ଚାରିଆଡ଼ ତ ଶୁଖିଲା ପଡ଼ିଥିବ, ମୋ ପାଇଁ ଜଳ କୋଉଠୁ ଆଣିବେ? ନହେଲା ନାହିଁ, ମୁଁ ମୋ କଥା ଚଳେଇଦେବି। ତାପରେ ଆଷାଢ଼ ମାସରେ ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସରେ ସ୍ନାନ କରେଇଲେ, ମୋତେ ଯେଉଁ ଜଳ ଦେବାକୁ ଚାହୁଁଛ ମୁଁ ତମ ସାଙ୍ଗେ ସହମତ ଅଛି, ଚାଲ ଜଗନ୍ନାଥଙ୍କୁ ସ୍ନାନ କରେଇବା, ସିଏ ବର୍ଷା କରେଇବେ। କଥାଟା ବୁଝନ୍ତୁ କେତେ ମାନେ ଗହନ କଥା ଇଏ। ଯେଉଁ ଚନ୍ଦ୍ର ଶୀତଳର ପ୍ରତୀକ, ଯେଉଁ ଜ୍ୟେଷ୍ଠ ଉତ୍ତପ୍ତର ପ୍ରତୀକ, ଯେଉଁ ପୂର୍ଣ୍ଣମୀ ଶୀତଳର ପ୍ରତୀକ, ଚନ୍ଦ୍ରକୁ ସାଙ୍ଗରେ ନେଇ, ଶିବଙ୍କର ଅନ୍ୟ ନାମ ଚନ୍ଦ୍ରଚୂଡ଼, ଶିବଙ୍କର ଅନ୍ୟ ନାମ ସୋମନାଥ। ତେଣୁ ସିଏ କ'ଣ କଲେ, ପୂର୍ଣ୍ଣମୀରେ ମିଶିକି ଜଗନ୍ନାଥଙ୍କୁ ଜଳ ଅର୍ପଣ କରିକି କହିଲେ ମୋତେ ଯେତିକି ଦେଲେ ତାଙ୍କୁ ଜଳ ଦେଲେ ସିଏ ବର୍ଷା କରିବେ। ଯାହାଫଳରେ କି ଆଷାଢ଼ ମାସ ଆସିଗଲା। ବର୍ଷା ଆଷାଢ଼ ମାସରେ ଆସୁ ଆସୁ ସିଏ କହିଲେନି ଯେ ମୁଁ ଜଳ ଅଭିଷେକ କରିବି ଭକ୍ତମାନଙ୍କ ପାଇଁ, ନାଇଁ। କ'ଣ ହେଲା, ଏ ରଥ ଦେଖୁଛନ୍ତି, ଆଷାଢ଼ ମାସ ଆସୁ ଆସୁ ରଥଯାତ୍ରା ଆରମ୍ଭ, ମୁଁ ଜଗନ୍ନାଥଙ୍କ ନୀତିରେ ସାମିଲ ହେବି। ସେତେବେଳକୁ କ'ଣ ହବ ନା ଆଷାଢ଼ ମାସରେ ବର୍ଷା ଆସିବ। ବର୍ଷା ଆସିଲା, ବର୍ଷା ଯେତେବେଳେ ହେଲା ଚାରିଆଡ଼େ ଭରପୁର ହେଇଗଲା। ଏଥର ତମେ ଯିଏ ମୋତେ ଜଳ ଢାଳିବାକୁ, ଜଳଧାରା ପ୍ରିୟ ରୁଦ୍ର ତ ହଉ ଢାଳ। ଭକ୍ତମାନେ କହିଲେ ଜଳ ତ ଆସିଗଲାଣି, ଏତେ ଜଳ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଯେତେବେଳେ ଶଙ୍କର ଭଗବାନଙ୍କ ମଥାରେ ନେଇ ଜଳ ଢାଳନ୍ତି, ଜୀବନକୁ ସରଳ ତରଳ ସାବଲୀଳ କରିବା ପାଇଁ ଆପଣଙ୍କ ଭଳି ପରିବାର ମୋର ଚଳୁ ବୋଲି ଇଏ ତାଙ୍କ ମଥାରେ ନିଜର ମାନସିକ ପୂର୍ଣ୍ଣ କରିବାକୁ ଜଳ ଢାଳନ୍ତି। ଆଉ ମୁଁ ଜଳ ଲାଗି କରୁଛି, ଇଏ ସତ୍ସଙ୍ଗ ଯେଉଁ ଆରମ୍ଭ ହୁଏ ଚାତୁର୍ମାସ୍ୟ ବ୍ରତ, ମୁଁ କେବଳ ମହାପ୍ରଭୁଙ୍କ ଆଶ୍ରୟରେ ରହିବି। ତେଣୁ ଶଙ୍କର ଭଗବାନ କୃପା କରିଥାନ୍ତି ଆଉ ନିଜେ ମହାପ୍ରଭୁଙ୍କ ଆଶ୍ରୟରେ ରହିଥାନ୍ତି। ତାପରେ ଆହୁରି ଗୋଟିଏ କଥା, ଯେତେବେଳେ ଜଳ ବହୁଳ ହେଇଯାଏ, ହେ ପ୍ରଭୁ ଏଇଭଳି ଜଳ ଆମେ ସବୁ ପାଉଛୁ, ବହୁଳ ହେଲାଣି, ସୃଷ୍ଟି ନାଶ ଯିବାକୁ ଚାହୁଁଛି, ଆପଣ ଦୟାକରି ଏଥିରୁ ଉଦ୍ଧାର କରନ୍ତୁ। ମଥାରେ ଜଳ, ମହାପ୍ରଭୁ ସଂହାରକର୍ତ୍ତା, ତେଣୁ ସେଥିରୁ ମଧ୍ୟ ଉପଶମ ମିଳେ। ଯେତେବେଳେ ଶ୍ରାବଣ ମାସଟି ଆସିଯାଏ, ଚାରିଆଡ଼େ ଭରପୁର ହେଇକି ଥାଏ ଜଳ, ଶଙ୍କରଙ୍କୁ ନିବେଦନ କରାଯାଏ। ତାପରେ ଭାଦ୍ରବ ମାସ, ଭାଦ୍ରବ ମାସରେ ଘରେ ଘରେ ସବୁ ବିଭିନ୍ନ ପ୍ରକାର ଓଷା ବ୍ରତ ପୂଜା ଇଏ ସବୁ ଆସିଯାଏ, ଘରେ ଘରେ ବେଶୀ ପର୍ବ। ତାପରେ ମାଙ୍କର ମାସ ଆସିଯାଏ କେବେ ନା ଆଶ୍ୱିନ ମାସଟି, ମାଙ୍କର ପୂଜାର ଆରାଧନାର ମାସ, ପୁଣି ପିତୃପକ୍ଷ ମାସ। ଆଉ ମା କ'ଣ କରନ୍ତି, ମାନେ ଏପଟେ ଯେତେବେଳେ ଜଣେ କନ୍ୟା ସେ ଶାଶୁଘରକୁ ଯାଏ, କିନ୍ତୁ ତା ପିତ୍ରାଳୟ କଥା ସେ ଦୁଇଟି ଘରକୁ ସଂଯୋଗ କରିଥାଏ। ତେଣୁ ଆଶ୍ୱିନ ମାସରେ ଦୁଇଟି ଜିନିଷ ଦେଖିବାକୁ ମିଳେ, ଗୋଟିଏ ପିତୃପକ୍ଷ ଆଉ ଗୋଟିଏ ମାଙ୍କର ନିଜସ୍ୱ। କେଡ଼େ ସୁନ୍ଦର ଭାବରେ କାନ୍ଧରେ ବସି ହେଇଛି ଛୁଆ, ଅରେ ବାପା ବସ୍ତା ଝିଅ ବଲ ବସ୍ତା ବସ୍ତା। ତେଣୁ ଦୁଇଟି ଯାକ ପିତୃ, ଯାହାକି ପିତୃପୁରୁଷ ପିତୃପକ୍ଷ ଏବଂ ତାପରେ ପରେ ନବରାତ୍ରି, ଇଏ ଦୁଇଟି ଯାକ ପୂଜା ଆଶ୍ୱିନ ମାସରେ। କାର୍ତ୍ତିକ ମାସ ଆସିଲା ବେଳକୁ ମହାପ୍ରଭୁ କ'ଣ କରିଥାନ୍ତି, ଦଣ୍ଡାୟମାନ ଏଇ ଦାମୋଦର। ସେଇଠୁ ଆରମ୍ଭ ହେଇଗଲା ଜଗନ୍ନାଥଙ୍କ ଲୀଳା। ଯଦି ଜଗନ୍ନାଥଙ୍କ ଲୀଳା ଆରମ୍ଭ ହେଲା, ମାର୍ଗଶିର ମାସ ଆସୁ ଆସୁ ମହାଲକ୍ଷ୍ମୀଙ୍କୁ ଆପଣ ତୋରଣ ଲକ୍ଷ୍ମୀକି ଦେଖୁଛନ୍ତି, ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପୂର୍ଣ୍ଣ ସମର୍ପିତ ମାସ। ତେଣୁ ଉଭୟଙ୍କୁ ଯଦି ଆପଣ ଦେଖିବେ, ଜଗନ୍ନାଥ ଲକ୍ଷ୍ମୀ ଆଉ ଶିବ ପାର୍ବତୀ, ତାଙ୍କ ପୂଜା ଆରାଧନା ଇଏ ବର୍ଷ ଯାକ ସବୁଠୁ ଅଧିକ ତାଙ୍କର ଥାଏ। ଆପଣ ଭଲ ଭାବରେ ଦେଖନ୍ତୁ, ଯଦି ଚୈତ୍ର ମାସ ରାମଙ୍କ କଥା ଆସେ, ବୈଶାଖ ମାସରେ ସୀତାଙ୍କ କଥା ଆସେ, ମା ଜାନକୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା, ଲକ୍ଷ୍ମୀଙ୍କର ଅଂଶ ଜାନକୀ ରୂପରେ ଜନ୍ମ ନେବା, ଇଏ ଗୋଟିଏ କଥା। ତାପରେ ଆପଣ ଭାଦ୍ରବ ମାସରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ, ଲକ୍ଷ୍ମୀ ସ୍ୱରୂପା ମା ରାଧାରାଣୀ, ଲକ୍ଷ୍ମୀଙ୍କ କଥା ଆସିଛି ଏଠି, ଆପଣ ତୋରଣ ଲକ୍ଷ୍ମୀ ଦର୍ଶନ କରୁଛନ୍ତି। ତେବେ ଯାହା ହଉ, ଆମେ ସିଂହଦ୍ୱାର ଦର୍ଶନ କରୁଛେ। ଆସନ୍ତୁ ଆମେ ଯିବା ପୂର୍ବରୁ ଏ କଥାବସ୍ତୁକୁ ଟିକେ, ଶିବଙ୍କ ପରିବାର ତ ଆମେ କଥା ଶୁଣି ଅବଗତ ହେଲେ, ତେବେ ଆମେ ଆସନ୍ତୁ ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି, ଆଜିର ଶୁଭାଶୁଭ ଫଳାଫଳ। ଆଜି ଏ ପ୍ରତିପଦା ତିଥି, ଅର୍ଥାତ୍ ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ପ୍ରତିପଦା, ପୁଣି ସୋମବାର, ତା ପୁଣି ପ୍ରଥମ ସୋମବାର। ଏବଂ ଆଜି ଯେଉଁମାନେ ମହାପ୍ରଭୁ ଦେବଦେବ ମହାଦେବଙ୍କ କଥା ଶୁଣନ୍ତି, ପୂଜା ତ ବହୁତ ଦୂର କଥା, ସେମାନେ ବୈକୁଣ୍ଠରେ ସ୍ଥାନ ପାଆନ୍ତି, ସେମାନଙ୍କର ରୋଗ ଶୋକ ଦୁଃଖ ଦାରିଦ୍ର୍ୟ ଦୂର ହୁଏ। ଏକଥା ମନକୁ କହୁନି, ରବିବାର ମହାତ୍ମ୍ୟ କଥା କହିବାକୁ ଯାଇ ସନତ କୁମାରଙ୍କୁ ନିଜେ ଶଙ୍କର ତାଙ୍କ ନିଜ ମୁଖରେ କହିଛନ୍ତି। ଆପଣ ଦେଖିବେ ନିଜେ ଶଙ୍କର ନିଜ ମୁଖରେ। ତେଣୁ ଆଜି ହେଉଛି ସୋମବାର। ତେବେ ଆଜି ସୂର୍ଯ୍ୟ ଉଦୟ 5ଟା ବାଜି 22 ମିନିଟ୍ 28 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 23 ମିନିଟ୍ 24 ସେକେଣ୍ଡ। ଆଜି ଯେଉଁମାନଙ୍କର ଇହଧାମ ପରିତ୍ୟାଗ ଯେଉଁମାନେ କରୁଛନ୍ତି, ଦିନ 1 ବାଜି 28 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରିତବ ଦର୍ଶନ। ଦର୍ଶନ ଦେଇକି ପାପୀମାନଙ୍କୁ ଉଦ୍ଧାର କରିଦେଇଛ। ଏବେ ମହାପ୍ରଭୁ ଭିତରେ ଏବେ ତମେ ଦର୍ଶନ ଦଉଛ। ହେ ଯିଏ ଆସିବ, ମତେ ତ ରଥରେ ଦେଖୁଥିଲେ ସମସ୍ତେ, ମୁଁ ତ ଏବେ ଭିତରେ ରହିଲି, ତେଣୁ ମୋ ଦର୍ଶନ ସବୁ ସମୟରେ ମିଳିବା ଠିକ ହେଇପାରିବ ନ ହେଇପାରିବ, ମୁଁ ଦ୍ୱାର ଦେଶରେ ବସିଛି।
ଏଇଠି ଦର୍ଶନ ବି କରିପାରିବ। ତେଣୁ ଆଜି ପ୍ରତିପଦର ଏକଦିଷ୍ଟ ଏବଂ ଦ୍ୱିତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦୁଇଟି ଯାକ କଖାରୁ ଭକ୍ଷଣ ନିଷେଧ। ଦୁଇଟି କଖାରୁ କ'ଣ ନା, ଗୋଟିଏ ପାଣି କଖାରୁ, ଗୋଟିଏ କଖାରୁ। ଯୋଡ଼ିଏ କଖାରୁ ଥାଏ, ଗୋଟେ ପାଣି କଖାରୁ ଆଉ ଗୋଟିଏ କଖାରୁ। ଏ ଦୁଇଟି ଯାକ ଆଜି ଭକ୍ଷଣ ନିଷେଧ। ଆଜି ଦୁଇଟା ଯାକ ଖାଆନ୍ତୁନି, ଶରୀର ପକ୍ଷେ ଉପକାରକ ହେବ। ତାପରେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ଅମୃତ ବେଳା ବା ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ମଧ୍ୟରେ ଥିଲା, ପୁଣି 10ଟା ବାଜି 13 ମିନିଟ୍ ଠାରୁ 12ଟା ବାଜି 37 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା ବାଜି 10 ମିନିଟ୍ ଠାରୁ 9ଟା ବାଜି 34 ମିନିଟ୍ ମଧ୍ୟରେ, ପୁନଃ ରାତି 1 ବାଜି 58 ମିନିଟ୍ ଠାରୁ 3ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ରାତିରେ। ଇଏ ଶୁଭ ବେଳା। ଏବେ ଆସନ୍ତୁ ମାହେନ୍ଦ୍ର ବେଳା ଦେଖିବା। ଦିନ 3ଟା ବାଜି 1 ମିନିଟ୍ ଠାରୁ 4ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଅଛି ଦିନରେ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ, କର୍ତ୍ତବ୍ୟ ନିଷ୍ଠାବାନ ହେବେ। ବୃଷ ରାଶି ଆଜି ଦାନ ଧର୍ମରେ ଦିନଟି ଅତିବାହିତ କରିବାକୁ ଇଚ୍ଛା କରିବେ। ମିଥୁନ ରାଶି ଟିକେ ଦେହ କଷ୍ଟ ଅଛି, ଜଗି ରଖି ଶରୀର ପ୍ରତି ସାବଧାନ। କର୍କଟ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ସିଂହ ରାଶି ଆଜି ସ୍ୱେଚ୍ଛାଚାରୀ ଦେଖାଦେବେ, ସହଜେ ସିଂହ ହେଉଛି ନିଜ ଇଚ୍ଛାରେ ରାଜା। କନ୍ୟା ରାଶି ଆଜି ନୀରବ ଚିନ୍ତା କରିବେ, ନୀରବ ଭାବରେ ବସି ଚିନ୍ତାମଗ୍ନ ରହିବେ। ତୁଳା ରାଶି ବାଦ ବିବାଦରେ ଛନ୍ଦି ହେଇପାରନ୍ତି। ବିଛା ରାଶି ମାନ ସମ୍ମାନ ଲାଭ କରିବେ ଏବଂ ଧନୁରାଶି ଆଜି ଦିନଟି ଅପେକ୍ଷା ପ୍ରତୀକ୍ଷାରେ ଅତିକ୍ରମ କରିବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟୟ ବୃଦ୍ଧି, ଆୟ 2 ଟଙ୍କା, ବ୍ୟୟ 6 ଟଙ୍କା। ତେବେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଧନ ପ୍ରାପ୍ତି, ଭଲ କଥା ଆଉ କ'ଣ, ଏପଟେ ବ୍ୟୟ ହେବ ସେପଟେ ପ୍ରାପ୍ତି ହେବ, ଏଇ ତ ସଂସାର ଆଉ କ'ଣ। ତେବେ ବଡ଼ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଏବେ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ସୋମବାର, ଜଳ କାଉଁରିଆ ମାନେ ସମସ୍ତେ ମାନସିକ ରଖି ନିଜ ନିଜର ମନୋକାମନା ପୂର୍ଣ୍ଣ, କାହାର ମନୋକାମନା ପୂର୍ଣ୍ଣ ହେଇଯାଇଛି କିଏ ଯାଉଛନ୍ତି ଶଙ୍କରଙ୍କ ମଥାରେ ଶିବଙ୍କ ମଥାରେ ଜଳ ଲାଗି କରିବାକୁ, କିଏ କିଛି ମାନସିକ ରଖିକି ଯାଉଛନ୍ତି। ଏ ଶ୍ରାବଣ ମାସଟି ସମ୍ପୂର୍ଣ୍ଣ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ମାସ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଷାଢ଼ ମାସ ବାମନର ମାସ ହେଲା ବେଳେ ସେ ଶ୍ରାବଣ ମାସଟିକୁ ଶ୍ରୀଧର ମାସ କୁହାଯାଏ, ଶ୍ରୀଧର ମାସ। କିନ୍ତୁ ଏପଟେ ଶଙ୍କରଙ୍କ ତତ୍ତ୍ୱରେ ଗଙ୍ଗା ତରଙ୍ଗ ରମଣୀୟ ଜଟା କଲାପಂ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗಂ ନାରାୟଣ ପ୍ରିୟମନଙ୍ଗ ମଦାପହାରಂ ବାରାଣସୀ ପୁରପତିಂ ଭଜ ବିଶ୍ୱନାଥಂ। ଯାହାଙ୍କର ଜଟାଜୁଟ ଗଙ୍ଗା ମାତାଙ୍କ ଲହରୀ ଦ୍ୱାରା ସୁନ୍ଦର ପ୍ରତୀତ ହୁଏ। ଜଗନ୍ନାଥଙ୍କୁ ଆପଣ ଦେଖୁଛନ୍ତି ଗଙ୍ଗା ପତିତ ପାବନୀ, ଆମେ ଦେଖୁଛେ ମହାପ୍ରଭୁ ପତିତ ପାବନ। ପତିତ ପାବନଙ୍କ ପାଦରୁ ଗଙ୍ଗା ଉଦ୍ଧୃତ ହେଇଥିବାରୁ ତାଙ୍କର ନାମ ପତିତ ପାବନୀ। ଗଙ୍ଗାଙ୍କୁ ତାଙ୍କ ପାଦରୁ ଉଦ୍ଧୃତ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ତୁମ ପୟର। ଗଙ୍ଗା ଦେବୀ ଯାହାଙ୍କର ଚରଣରୁ। ତେଣୁ ଶଙ୍କରଙ୍କ ମଥାରେ ଜଳ ଢାଳିବା ଅର୍ଥ କ'ଣ ନା, ଗଙ୍ଗା ଦେବୀ ଯେହେତୁ ଭଗବାନ ଜଗନ୍ନାଥଙ୍କ ପାଦ ଦେଶରୁ ବାହାରିଛନ୍ତି, ଯେହେତୁ ଶଙ୍କର ଭଗବାନ ରାମ ପ୍ରେମୀ, ଜଗନ୍ନାଥ ପ୍ରେମୀ, ଇଷ୍ଟ ତାଙ୍କର ଜଗନ୍ନାଥ, ତେଣୁ ରାମ ଶିବଙ୍କ ଭଳି ବୈଷ୍ଣବ ନାହାନ୍ତି, ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି। ତେଣୁ ତାଙ୍କ ପାଦରୁ ବାହାରିଥିବା ଦ୍ୱାରା ଶଙ୍କର ଭଗବାନ ଅତି ଆଦର ସହକାରେ ମଥାରେ ଢାଳିଥାନ୍ତି। ଆଉ ଗୋଟିଏ ଆପଣମାନେ ସମସ୍ତେ ଜାଣିଛନ୍ତି ସମୁଦ୍ର ମନ୍ଥନ। କିନ୍ତୁ ସମୁଦ୍ର ମନ୍ଥନ ବେଳେ ଗରଳ ଯେତେବେଳେ ରଖିଲେ ମଧ୍ୟଭାଗରେ ବିଷ, ଗଳାରେ ବିଷ ରହିଲା ଯାହା ଗରଳ, କାରଣ ନିଜ ଗର୍ଭକୁ ଗଲେ ମୃତ୍ୟୁବରଣ କରିବେ, ବାହାରକୁ ଆସିଲେ ବିଶ୍ୱ ଧ୍ୱଂସ ହେବ, ସଂସାର ଧ୍ୱଂସ ହେବ। ତେଣୁ ଗଳାରେ ରଖିଦେଇ ଯେତେବେଳେ ରାମ ନାମ ଉଚ୍ଚାରଣ କରିଛନ୍ତି, ସେତେବେଳେ ବିଷଯୁକ୍ତ ରାମ ବିଶ୍ରାମରେ ପରିଣତ ହେଇଛି। ତେଣୁ ଶିବ ବିଶ୍ରାମ କରିଛନ୍ତି। ଆଉ ସେ ସମୟରେ ଅନେକ ଜଳ ଢଳାଯାଇଛି ଏବଂ ଗଙ୍ଗାଦେବୀ ତାଙ୍କ ମଥାରେ ଆସି ରହିଛନ୍ତି, ଚନ୍ଦ୍ର ଆସି ମଥାରେ ରହିଛନ୍ତି, ଶୀତଳ ପ୍ରଦାନ କରିଛନ୍ତି। ତେଣୁ ଭକ୍ତମାନେ ସେ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଜଳ ପ୍ରଦାନ କରନ୍ତି। ତେଣୁ ପତିତ ପାବନୀ ଗଙ୍ଗା ମହାପ୍ରଭୁଙ୍କ ପାଦରୁ ବାହାରିଥିବାରୁ ଭକ୍ତମାନେ ଯେତେବେଳେ ଶଙ୍କରଙ୍କ ମଥାରେ ଢାଳନ୍ତି, ଅତି ସୁନ୍ଦର ଭାବରେ ସେ ଆଶୀର୍ବାଦ କରନ୍ତି। ପୁଣି ଯାହାଙ୍କର ବାମ ଭାଗ ସର୍ବଦା ପାର୍ବତୀଙ୍କ ଦ୍ୱାରା ସୁଶୋଭିତ, ଯିଏ ନାରାୟଣଙ୍କର ପ୍ରିୟ ଏବଂ କାମଦେବଙ୍କ ଦର୍ପନାଶକ। କାମଦେବଙ୍କର ଦର୍ପନାଶକ କାହିଁକି ନା ଏଇ ଯେଉଁ ଚାତୁର୍ମାସ୍ୟ ବ୍ରତରେ ଇଏ କାମଦହନ ବ୍ରତ ବୋଲି କୁହାଯାଏ।
କାମନା, ବାସନା, ଦୁର୍ବାସନା ଏ ସବୁରୁ ଆପଣମାନେ ଦୂରେଇକି ରହିବା ଆବଶ୍ୟକ। ଯେଉଁମାନେ 16 ସୋମବାର କରିବେ, ସ୍ତ୍ରୀ ସଙ୍ଗମ କରିବେନି, ମିଥ୍ୟା କହିବେନି, ପରର ଅନିଷ୍ଟ ଚିନ୍ତା କରିବେନି, କଳହ କରିବେନି, ଅତି ଜୋରରେ ପାଟି କରିବେନି, ତଳିତଳ୍ପ ସେଜରେ ଶୋଇବେନି, ଆଡ଼ମ୍ବର ଠାରୁ ଉର୍ଦ୍ଧ୍ୱରେ ରହିବେ। ତେଣୁ କାମଦେବ ଏଠି ଶଙ୍କରଙ୍କୁ ଡାକିଲେ, ରାମଙ୍କୁ ଡାକିଲେ କାମଦେବ ଆପେ ଆପେ ଦୂରେଇ ଯାଆନ୍ତି। ଆଉ ଶଙ୍କର ଭଗବାନ ହେଉଛନ୍ତି କାମଦେବଙ୍କର ଦହନ ମାନେ ଦର୍ପନାଶକ। ସେଇ କାଶୀପତି ବିଶ୍ୱନାଥଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଆପଣମାନଙ୍କର ଦିନଟି ଆଜି ମଙ୍ଗଳମୟ ହେଉ। ଯେଉଁମାନେ ୟାଙ୍କର ଆଜି ଜନ୍ମଦିନ, ସେମାନଙ୍କୁ ମହାପ୍ରଭୁ ଦେବଦେବ ମହାଦେବ କୃପା କରନ୍ତୁ ଏବଂ ଅଶେଷ ଆଶିଷ ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଗୋଟିଏ କଥା, ଆଉ ଗୋଟେ କଥା ମନେ ପଡ଼ିଯାଏ। ମନେ ପଡ଼ିଯାଏ କ'ଣ? ଆପଣମାନେ ଗୋଟିଏ କଥା ଦେଖିବେ, ଏଇ ଯେଉଁ ଶିବଙ୍କ ସଂସାର ଅତି ମହତ୍ତ୍ୱପୂର୍ଣ୍ଣ ସଂସାର ଇଏ, କିନ୍ତୁ ଏଥିରେ ଆଉ ଗୋଟିଏ, ଯେତେବେଳେ ଭକ୍ତମାନେ ଯାଇଥାନ୍ତି ଜଳ ଲାଗି କରିବା ପାଇଁ, କିଛି କିଛି ନିଷ୍ଠାପର ସହିତ ଯାଆନ୍ତି, ଆଉ କିଛି ଭକ୍ତ କ'ଣ କରନ୍ତି ନା ମନ ଇଚ୍ଛା ଗୋଟେ ମଉଜ କରିବାକୁ ଯାଆନ୍ତି। ଏ ଶ୍ରାବଣ ମାସ ଆସିଲା, ଆମେ ମଉଜ କରିବା। କିନ୍ତୁ ଯେଉଁମାନେ ମଉଜ ଉଦ୍ଦେଶ୍ୟରେ ଯାଆନ୍ତି, ତାଙ୍କୁ ଜଗନ୍ନାଥଙ୍କର ଶଙ୍କର ଭଗବାନଙ୍କର ଦର୍ଶନ ମିଳେ ନାହିଁ ତାଙ୍କ ପାଇଁ। କାହିଁକି ନା ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଡାକେ, ସେ ସେଇ ଭାବରେ ଦେଖିଥାଏ। ଯେମିତି ଉଦାହରଣରେ ଆପଣ ଦେଖିବେ, ଭଲ କଥାଟିଏ ମନେ ପଡ଼ିଯାଏ, କିଛି ଉତ୍କଳୀୟ କବି କହନ୍ତି, ମହାଦେବ କହୁଛନ୍ତି ପାର୍ବତୀଙ୍କୁ ଚାହିଁ, ଶ୍ରାବଣ ମାସର ପୀଡ଼ା ଭୋଗୁଅଛି ମୁହିଁ। ଲୋକ କଥାରେ କାହିଁକି ନା ଗୁଡ଼େ ଜଳ ଆଣିବେ ଆଉ ସବୁ ଏପଟେ ଚାରିଆଡ଼େ ଜଳମଗ୍ନ, ତାପରେ ଆହୁରି ଜଳ, ଲକ୍ଷ ଲକ୍ଷ କାଉଁରିଆ ଜଳ ଦିଅନ୍ତି ଢାଳି, ମୁଣ୍ଡ ମୋର ଭାରି ଭାରି ପାରୁନି ସମ୍ଭାଳି। ମୋ ମୁଣ୍ଡ ଭାରି ହେଲାଣି, ଆଉ ଅଧିକ ଜଳ, ଯୋଉଠି ଜଗନ୍ନାଥ ମହାପ୍ରଭୁଙ୍କୁ ଜ୍ୱର ହେଇଗଲା, ମୁଁ ମୋ ମୁଣ୍ଡରେ କେତେ ଜଳ। ବମ୍ ବମ୍ କହି କହି ଆସୁଛନ୍ତି ମାଡ଼ି, ରାସ୍ତାଘାଟ ମାନନ୍ତିନି ଆସୁ ପଛେ ଗାଡ଼ି। ଏଗୁଡ଼ିକ ସବୁ ଜଗିବାକୁ ପଡ଼ିବ, କିଛି ଭୁଲ ନୁହଁ। ଶଙ୍କର ଭଗବାନ ପାର୍ବତୀଙ୍କର କଥୋପକଥନ, କାରଣ ଶଙ୍କର ଭଗବାନ ଆଉ ପାର୍ବତୀଙ୍କ କଥୋପକଥନରୁ ରାମଚରିତ ମାନସ ଆରମ୍ଭ, ରାମାୟଣ ଆରମ୍ଭ। ରାମାୟଣର ପ୍ରଥମ ବକ୍ତା ହେଉଛନ୍ତି ଶଙ୍କର। କେମିତି? ସୁନୁ ଶୁଭ କଥା ଭବାନୀ ରାମଚରିତ ମାନସ ବିମଲ। ଶଙ୍କର ଭଗବାନ ପାର୍ବତୀଙ୍କୁ କହୁଛନ୍ତି। ଅବଶ୍ୟ ପୁଣି ନିଜ କଥାଟିକୁ ଅତି ଗୁରୁତ୍ୱ ଦେଇନାହାନ୍ତି, ମୁଁ କହୁଛି ବୋଲି କହିନାହାନ୍ତି। କାହା କାକ ଭୂଷୁଣ୍ଡି ସୁନା ବିହଗ ନାୟକ ଗରୁଡ଼। ଯାହା କାକ କହୁଥିଲେ ପକ୍ଷୀ ଭିତରେ ଗୋଟେ ଚଣ୍ଡାଳ, ଆଉ ଯିଏ ପୁଣି ପକ୍ଷୀଙ୍କ ରାଜା ଗରୁଡ଼। ଚଣ୍ଡାଳ କହିବା ଆଉ ବ୍ରାହ୍ମ ଜଣେ ରାଜା ଶୁଣିବା, ଅର୍ଥ ଚାକର କହିବା ମାଲିକ ଶୁଣିବା, ଇଏ ହେଉଛି ଶଙ୍କରଙ୍କ ତତ୍ତ୍ୱରେ ଆପଣ ଦେଖନ୍ତୁ। କାହିଁକି ନା ବୃଷଭ ଦ୍ୱାର ମୁହଁରେ ବସିଥିବ। ଆଉ ଜଗନ୍ନାଥଙ୍କ ତତ୍ତ୍ୱରେ ଆପଣ ଦେଖିବେ, ଆଗ ଦ୍ୱାରପାଳ ଖାଇବ, ତାପରେ ସେ ଖାଇବେ। ସେଇଥିପାଇଁ ମନ୍ଦିରରେ ଦ୍ୱାରପାଳ ପୂଜା ଆଗ, ଅନ୍ୟମାନେ ପ୍ରଥମେ ଆପଣ ଦେଖୁନାହାନ୍ତି ଦ୍ୱାରପାଳ ପୂଜା ଆଗ ଚାକ। ସେଇଥିପାଇଁ ତ ଜଗନ୍ନାଥଙ୍କ ଲୋକାଚାର ବିଧିକି ସଂସ୍କୃତି କୁହାଯାଏ। ଅନ୍ୟ ଭାରତବର୍ଷରେ ଯେତେ ଦେବନୀତି ଦେଖିବେ, ବୈଦିକ ରୀତିନୀତି ଦେଖିବେ, ଏସବୁକୁ ସଂସ୍କୃତି କୁହାଯାଏ ନାହିଁ। କାହିଁକି? ଏ କୋଉଠି ସେ ତ ମହାପ୍ରଭୁଙ୍କ ନୀତି ହୁଏ, କିନ୍ତୁ ଏଠି ଆଗ ଦ୍ୱାରପାଳ ପୂଜା, ଦ୍ୱାର ଫିଟିବ, ଇଏ ଗୋଟେ ନୀତି। ଦ୍ୱାର ଫିଟା ଇଏ ଗୋଟେ ସ୍ୱତନ୍ତ୍ର ନୀତି। ଆଗ ମୁଣ୍ଡିଆ ମାରିକି ସୂର୍ଯ୍ୟଙ୍କୁ, କାରଣ ଶ୍ରୀରାମଙ୍କ ସୂର୍ଯ୍ୟବଂଶରେ ଶ୍ରୀରାମ ଇକ୍ଷ୍ୱାକୁ କୁଳ ଦେବତା, ସେ କୂଳର କୂଳ ଦେବତା ଜଗନ୍ନାଥ ମହାପ୍ରଭୁ, ସମସ୍ତଙ୍କୁ ସମ୍ମାନ ଦିଅ। ତେଣୁ ଏ ହେଉଛି ସଂସ୍କୃତି। ଆପଣ ମା ତୋରଣ ଲକ୍ଷ୍ମୀଙ୍କ ସହିତ ବିଶାଳ ଭବ୍ୟ ମନ୍ଦିର ଦେଖୁଛନ୍ତି, ପତିତ ପାବନ ବାନା ଉଡ଼ୁଛନ୍ତି। ବମ୍ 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 ମାନେ ଏଠି ବମ୍ ଯେଉଁ ଶବ୍ଦ, ଇଏ ଗୋଟେ କଥା ଆସେ, ଇଏ ଅନ୍ୟ ଯାହାକି ତାମିଲ ଭାଷାର ଗୋଟେ ଶବ୍ଦ, ଶିବ ଶଙ୍କରଙ୍କୁ ଶିବମ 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 ବମ୍ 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 ଭୋଲେ, ଏ ଶବ୍ଦ ସେଠି ପ୍ରୟୋଗ କରାଯାଇଛି। ତେବେ କାର୍ତ୍ତିକ ଫାଦର ଗଣେଶ ଫାଦର ଏମନ୍ତେ ଡାକନ୍ତି, ଗଞ୍ଜେଇ ଖିଆ ପାର କରେଗା କହି ନାଚି ଯାନ୍ତି। ଏଇ ଗୋଟିକ ହେଉଛି, ଯେତେବେଳେ ରାସ୍ତାରେ ଆପଣମାନେ ଯିବେ, ଏଗୁଡ଼ିକ ସବୁ ଦୂରେଇ ରୁହନ୍ତୁ। କେମିତି ପକ୍ଷୀ କେଡ଼େ ସୁନ୍ଦର ଉଡ଼ୁଛି ପାରା ଆପଣ ଦେଖିବେ। ଏଇ ଯେଉଁ କାର୍ତ୍ତିକ ଫାଦର ଗଣେଶ ଫାଦର ଗଞ୍ଜେଇ ଖିଆ, ଏ କଥା ଶୁଣିକି ମା ପାର୍ବତୀ କହୁଛନ୍ତି, ତମେ କେତେବେଳେ ସତରେ ଗଞ୍ଜେଇ ଖାଇଥିବ, ନହେଲେ ପିଲାମାନେ କହିଲେ କାହିଁକି? ପିଲାମାନେ କହିବାର କାରଣ କ'ଣ? ତମେ ସତରେ ଏ ନିଶା ଦ୍ରବ୍ୟଠୁ ତମେ ବାରମ୍ବାର ଦୂରେଇକି ତମେ କ'ଣ କିଏ ନାରେ ମୁଁ ସେ ନିଶା ଖାଏନି, ତମେ ବି ବୁଝୁନ। ଆରମ୍ଭ ହେଇଗଲା ତାଙ୍କ ତାଙ୍କ ଭିତରେ, ମୁଁ ସେ ନିଶା ଖାଏନି, ମୁଁ ଗଞ୍ଜେଇ କ'ଣ ମାନେ ଭଲ କଥା କହିଲେ, ଗଞ୍ଜେଇ କେମିତି ଲାଗେ ମୁଁ ତ ଜାଣେ ନାହିଁ, ମୋ ପ୍ରସାଦ କହି ଧୂଆଁ ଦିଅନ୍ତି ଉଡ଼ାଇ। ଗଞ୍ଜେଇ କ'ଣ ମୁଁ ଜାଣେନି, ମୋରି ପ୍ରସାଦ କହିକି ଧୂଆଁ ଉଡ଼େଇଥାନ୍ତି, ମୁଁ କାହିଁ ଗଞ୍ଜେଇ ଖାଇବି?
ମୁଁ ବା ଜାଣିନି କିଛି। ନା ଆଚ୍ଛା ଆଚ୍ଛା, ତାହେଲେ ପିଲା ଗୁଡ଼ାକ ଏଡ଼େ ଦୁଷ୍ଟ, ଏଡ଼େ ବାଳୁଙ୍ଗା। ତେଣୁ ପିକିନିକି ଲାଗେ ତାଙ୍କୁ ଭକ୍ତି ଲାଗେ, ପିକିନିକି ଲାଗେ ତାଙ୍କୁ ଭକ୍ତି ଗଲେ ଖାଇ, ଜ୍ଞାନ ମୋ ଫଟେଇ ଦେଲେ ଡିଜେକୁ କାନ ମୋ ଫଟେଇ ଦେଲେ ଡିଜେକୁ ବଜେଇ। ଶଙ୍କର ଭଗବାନ କହୁଛନ୍ତି ଭକ୍ତିକି କୁଆଡ଼େ ଖାଇଗଲେ, ପିକିନିକି ବୋଲି ଭାବୁଛନ୍ତି, ଡିଜେକୁ ବଜେଇକିରି ମୋ କାନ ତ ଯାହା ଖାଉଛନ୍ତି, ରାସ୍ତାଘାଟ ବାଟରେ ଯିଏ ଯିବା ଆସିବା ସେମାନଙ୍କର ହର୍ନ ବାଜିଲେ ବି ଶୁଣୁନି, ଡିଜେ ବାଜିକି ଯାଇଥିବ। ଭୋଲେ ବାବା ପାର କରେଗା, ଶୋଇଛନ୍ତି ଆରେ ଭୋଳା ବାବା, ଏଇଗୁଡ଼ିକ ସବୁଠାରୁ ଦୂରେଇକି ରହିଲେ ଆମେ ଯେତିକି ଫଳ ପାଇଁ ଆଶା କରୁଛେ ଆମକୁ ଅଧିକ ଫଳ ମିଳିବ। ଏ ଫଳ ଏଭଳି ଗଲେ ଆମକୁ ଫଳ ମିଳିବନି, ଆମେ ତ ପିକନିକ୍ ଯାଉଛେ ଆଉ କ'ଣ। ତେଣୁ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ଉଚିତ। ଆଉ ଯିଏ ଏଇଭଳି ଭାବରେ ଯିବେ ତାହେଲେ କ'ଣ ହବ? ମହାପ୍ରଭୁ କହୁଛନ୍ତି ନିଶା ଖାଇ ଗଡ଼ୁଛନ୍ତି ମନ୍ଦିର ଆଗରେ, ଏମାନଙ୍କୁ ବର ଦେବୀ କେମନ୍ତ ପ୍ରକାରେ। ମା ପାର୍ବତୀ ଶଙ୍କର ଭଗବାନ ବର ଦିଅନ୍ତୁ ବୋଲି ତାଙ୍କୁ ବାରମ୍ବାର କହୁଛନ୍ତି, ପିଲା ଗୁଡ଼ିକ ଆସୁଛନ୍ତି ତମକୁ ଡାକୁଛନ୍ତି, ବମ୍ ବମ୍ ବୋଲେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହିଲେ ଷଡ଼ାକ୍ଷରୀ ମନ୍ତ୍ର, ନମ ଶିବାୟ କହିଲେ ପଞ୍ଚାକ୍ଷରୀ ମନ୍ତ୍ର। ସେ ଡାକୁଛନ୍ତି, ତାଙ୍କୁ ବର ଦିନା କେମିତି ବର ଦେବି? ଏମାନେ ପୁରା ନିଶା ଖାଇକି ମନ୍ଦିର ଆଗରେ ଗଡ଼ୁଛନ୍ତି। ତେଣୁ ଯେଉଁମାନେ ଏ ପ୍ରକାର ଉଦ୍ଦେଶ୍ୟ ସେମାନେ ଜଳ ନେଇକି ନଗଲେ ଭଲ, କିଛି ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ ନିଷ୍ଠାର ସହିତ, ଭାରି କଷ୍ଟଦାୟକ ଇଏ ଗଡ଼ଗଡ଼ିଆ ଘାଟରୁ ଉଠେଇବା, ବିଭିନ୍ନ ନଦୀ ପୁଷ୍କରିଣୀରୁ ଉଠେଇବା, ନଦୀମାନଙ୍କରୁ ଉଠେଇବା, କାରଣ ନଦୀମାନେ ସମୁଦ୍ରରେ ମିଶିଥାନ୍ତି, ନଦୀରୁ କାହିଁ ଉଠାନ୍ତି? ସଂକଳ୍ପ କରି ନଦୀରୁ ଜଳ ତୋଳି ସେ ଦି ବାହୁଙ୍ଗାରେ ଦି ପଟେ ଧରି କାହାକୁ ଛୁଇଁବେନି, କାହାକୁ ସ୍ପର୍ଶ କରିବେନି, କାରଣ ଏ ଶଙ୍କର ତତ୍ତ୍ୱ କଥା, କାହାରିକି ଛୁଇଁବେନି। ବାଟରେ ଧୀର ସ୍ଥିରରେ ମହାପ୍ରଭୁଙ୍କ ନାମ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହରିନାମ, କାରଣ ଏ ହେଉଛି ଶ୍ରାବଣ ମାସ, ମହାପ୍ରଭୁଙ୍କ କଥାକୁ ହିଁ ଶ୍ରବଣ କରି କରି ନିଜ ମନ ଭିତରେ ନାମ ଉଚ୍ଚାରଣ କରି କରି ଯିବେ। ଯେଉଁଠି ବିଶ୍ରାମ ନେବେ ଶୁଦ୍ଧ ସାତ୍ୱିକ ରହିବେ। ତେଣୁକରି ବର୍ଷା ଟିକେ ଟିକେ ହେଉଥିବ, ବାଧା ଜଣା ପଡ଼ୁନଥିବ, ତେଣୁ ଆଗକୁ ଆଗକୁ ଯାଇ ଶଙ୍କରଙ୍କ ମଥାରେ ଜଳ ଲାଗି କରିବେ, ତାପରେ ଘରକୁ ଆସିବେ। ତେଣୁ ଏ ଯେତେବେଳେ ଏମାନେ ସବୁ କିଏ ସେ ନିଶା ଖାଇକି ମନ୍ଦିର ଆଗରେ ଗଡ଼େଇ ଡିଜେ ବଜେଇ ଏଗୁଡ଼ିକ ସବୁ ଉଚିତ ଠିକ୍ ନୁହେଁ, ଇଏ ସବୁ ଗୋଟେ ଗୋଟେ ଆମ ମନୋରଞ୍ଜନ। ତେଣୁ ଆଉ ଏଭଳି ଯେଉଁମାନେ ଯାଆନ୍ତି, ପାର୍ବତୀ କୁହନ୍ତି ନାଥ ଚାଲ ଏଠୁ ଯିବା, ଶ୍ରାବଣ ସରିଲେ ପୁଣି ମର୍ତ୍ତ୍ୟକୁ ଫେରିବା। ହବ ଆଉ କ'ଣ, ଆଉ ସେ କ'ଣ କରିବେ? କିନ୍ତୁ ବାସ୍ତବରେ କଥା ସେଠି ନାହିଁ। କଥା ହେଉଛି ଏଇ ଯେଉଁ ଶ୍ରାବଣ ମାସ ସୋମବାର, ଏତେ ଏ କଥାଟିକୁ ଈଶ୍ୱର ସନତ କୁମାରଙ୍କୁ ନିଜେ ବୁଝାଉଛନ୍ତି, ସୂର୍ଯ୍ୟ ହେଉଛନ୍ତି ମୋର ନେତ୍ର, ଏବଂ ଏଇ ଯେଉଁ ଶ୍ରାବଣ ସୋମବାରର ମହାନତା ବହୁ ଉର୍ଦ୍ଧ୍ୱରେ। କାରଣ ଯେଉଁମାନେ ଏହା ମହାତ୍ମ୍ୟ ଇଏ ବର୍ଣ୍ଣନାର ଯୋଗ୍ୟ ମଧ୍ୟ ଅଛି, ଯାହାକୁ ମାନେ ମୁଁ କହୁଛି ଭଲ ଭାବରେ ଶୁଣ ଯେ ସୋମ ଚନ୍ଦ୍ରଙ୍କର ଅନ୍ୟ ନାମ ଏବଂ ଇଏ ହେଉଛନ୍ତି ବ୍ରାହ୍ମଣଙ୍କର ରାଜା, ତେଣୁ ଯଜ୍ଞର ସାଧନ ମଧ୍ୟ ସୋମ। ତେଣୁ ଇଏ ସୋମ ନାମ କାରଣର ହେଉଛନ୍ତି କ'ଣ ନା ସାବଧାନ ହେଇକି ମୁଁ କହୁଛି ତମେ ଶୁଣ। ସୋମ ନା ଆଜି ସୋମବାରରେ ଶିବଙ୍କର ବ୍ରତ। ଦ୍ୱିତୀୟତଃ ସୋମ ନିଜେ ବ୍ରତ କରିକି ଈଶ୍ୱର ଶଙ୍କର ଭଗବାନଙ୍କୁ ପୂଜା କରିକି ପ୍ରଭାସରେ ମାନେ ଅର୍ଥାତ୍ ପ୍ରୟାଗରେ ଯେତେବେଳେ ପ୍ରଭା ପାଇଲେ, ତା ନିଜର ପ୍ରଭା ଫେରି ପାଇଲେ, କଳଙ୍କଯୁକ୍ତ ହୋଇଯାଇଥିଲେ, ପକ୍ଷେ ବଢ଼ିଲେ ପକ୍ଷେ ଛିଡ଼ିଲେ, ଦକ୍ଷଙ୍କ ଅଭିଶାପ ଦ୍ୱାରା ଏ ସୋମବାର ଦିନ ସେ ତାଙ୍କର ପ୍ରଭା ଫେରି ପାଇଥିଲେ। ତେଣୁ ସେ କ୍ଷେତ୍ରର ନାମ ହେଲା ପ୍ରଭାସ, ପ୍ରଭାସ କ୍ଷେତ୍ର, ଶଙ୍କରଙ୍କୁ ପୂଜା କରି। ଆଉ ମହାପ୍ରଭୁଙ୍କ ନାମ ହେଇଗଲା ସୋମନାଥ। ସେଇଠାରୁ ସୋମବାରଟି ଅତି ପ୍ରସିଦ୍ଧି ରହିଲା। ତେଣୁ ଏଠି ଭଗବାନ ନିଜେ କହୁଛନ୍ତି ଇଏ ଯେଉଁ ସୋମବାର ଇଏ ମୋର ସ୍ୱରୂପ, ତେଣୁକରି ୟାକୁ ସୋମ କହା ମାନେ ସୋମ ବୋଲି କୁହାଗଲା। ଅନ୍ୟ ପକ୍ଷରେ ଇଏ ସମସ୍ତ ରାଜ୍ୟର ପ୍ରଦାନକାରୀ ଏ ବ୍ରତ ଯେଉଁମାନେ ପାଳନ କରନ୍ତି, କାରଣ ବ୍ରତ ପାଳନ କରିବା ବ୍ୟକ୍ତି ବିଶେଷମାନଙ୍କୁ ସୋମବାର ଦିନ ଯେଉଁମାନେ ବ୍ରତ ପାଳନ କରନ୍ତି ସମ୍ପୂର୍ଣ୍ଣ ଫଳ ଦେବାର ଇଏ ବାର ଯାହା ସୋମବାର। ତେଣୁ ଏଠି ସନତ କୁମାରଙ୍କୁ ଶଙ୍କର ଭଗବାନ କହୁଛନ୍ତି, ହେ ବିପ୍ର, ଇଏ ବିଧି ମୁଁ କହୁଛି ଶୁଣ ବିସ୍ତାର ପୂର୍ବକ। 12 ମାସରେ ସୋମବାର ଅତ୍ୟନ୍ତ ଶ୍ରେଷ୍ଠ। ଆଉ ଏ ମାସରେ ଯଦି ସୋମବାର ବ୍ରତ କରିବାରେ ଅସମର୍ଥ, ମାନେ 12 ମାସ ଯାକ ଯେଉଁମାନେ ସୋମବାର ବ୍ରତ ପାଳନ କରି ନ ପାରନ୍ତି, ସେମାନେ କ'ଣ କରିବେ? କେବଳ ଶ୍ରାବଣ ମାସର ସୋମବାର ବ୍ରତଟି ପାଳନ କରନ୍ତୁ ବା କରିପାରିବେ, କରିବା ଆବଶ୍ୟକ। ଏ ମାସରେ ଏ ବ୍ରତକୁ ମଣିଷମାନେ ବର୍ଷଭରର ପୁଣ୍ୟ ଫଳ ପ୍ରାପ୍ତି ହେବେ। ଯେଉଁମାନେ ବର୍ଷକ ଯାକ ସୋମବାର ବ୍ରତ ପାଳନ କରିପାରିନଥିବେ, ଯଦି ଶ୍ରାବଣ ମାସରେ 4 କିମ୍ବା 5 ସୋମବାର ପାଳନ କରୁଛନ୍ତି, ତାହେଲେ ସେମାନେ ବର୍ଷ ସାରାର ଫଳ ପ୍ରାପ୍ତି ହେବେ। ଶଙ୍କରଙ୍କ ମୁଖରୁ ଇଏ କେତେ ସୁନ୍ଦର କଥା, ଆପଣ ଚିନ୍ତା କରନ୍ତୁ। ଅନେକ ପୁରାଣର ଦର୍ଶନ, ପଦ୍ମ ପୁରାଣରେ, ବ୍ରହ୍ମବୈବର୍ତ୍ତ ପୁରାଣରେ, ଅଷ୍ଟାଦଶ ପୁରାଣରେ ଭିତରେ ଏମିତି କଥା ନାହିଁ ଯାହା ଶଙ୍କରଙ୍କ କଥା ନଥିଲେ କଥା ହିଁ ନାହିଁ। କାରଣ ତାଙ୍କ କଥା ମହାପ୍ରଭୁଙ୍କୁ ନେଇକି ତାଙ୍କ କଥା ହିଁ କଥା। ତେଣୁ ଶ୍ରାବଣ ଶୁକ୍ଳପକ୍ଷର ପ୍ରଥମ ସୋମବାର ଦିନ ସଂକଳ୍ପ କରିବେ କି ବିଧିବତ ଏ ବ୍ରତକୁ ମୁଁ ପାଳନ କରିବି ଏବଂ ହେ ପ୍ରଭୁ ଦେବଦେବ ମହାଦେବ, ମୋ ଉପରେ ପ୍ରସନ୍ନ ହୁଅ। ଏଇଭଳି 4 ଶ୍ରାବଣ ସୋମ ଶୁକ୍ଳପକ୍ଷ କ'ଣ, ଶ୍ରାବଣ ମାସର ପ୍ରଥମ କୃଷ୍ଣପକ୍ଷ ସୋମବାରରେ, କାରଣ 4ଟି ଆସୁଛି ବା 5ଟି ଆସୁଛି ସୋମବାର। ତେବେ ଏ ପ୍ରକାର 4 ସୋମବାର କିମ୍ବା 5 ସୋମବାର ଯେ ସେଥିରେ ପ୍ରାତଃକାଳ ସମୟରେ ଇଏ ସଂକଳ୍ପ କରିବ ଏବଂ ରାତ୍ରିରେ ଶିବଙ୍କ ପୂଜନ କରିବ। 16 ଉପଚାରରେ ପୂଜନ, ସନ୍ଧ୍ୟା ସମୟରେ ଶିବଙ୍କର ପୂଜା ଏବଂ ଏକାଗ୍ର ଚିତ୍ତ ହେଇକି ଶିବଙ୍କ ଦିବ୍ୟ କଥା ଶ୍ରବଣ କରିବ। ଏଇଠି ଗୋଟିଏ କଥା ଦେଖନ୍ତୁ, କେତେ ସୁନ୍ଦର କଥାଟି ସେ କହିଲେ। ଶର୍ବାୟ ଭବନାଶାୟ ମହାଦେବାୟ ଧୀମହି ଉଗ୍ରାୟ ଚକ୍ରନାଥାୟ ଭବାୟ ଶଶିମୌଲିନେ ରୁଦ୍ରାୟ ନୀଳକଣ୍ଠାୟ ଶିବାୟ ଭବହାରିଣେ ଏବଂ ସମ୍ପୂଜ୍ୟ ଦେବେଶ ମୁପଚାର ମନୋହରೈ। ଏଠି କହୁଛନ୍ତି ଯେ ଇଏ ସୋମବାର ବ୍ରତ ଯାହାକି ୟା ବିଷୟରେ କହିବା ମଧ୍ୟ ଅତି କଠିନର ପାଠ, ଏତେ ଏଥିରେ ଆମକୁ ମିଳିଥାଏ ପୁଣ୍ୟ। ତେଣୁ ଶ୍ରାବଣ ମାସ ପ୍ରଥମ ସୋମବାରକୁ ଶ୍ରେଷ୍ଠ ବ୍ରତ ବୋଲି ଆମେ ମାନିବା ଏବଂ ପ୍ରାରମ୍ଭ ସେଇଦିନ ହେବ। ତାପରେ ମନୁଷ୍ୟ ଚାହିଁଲେ ବି ଭଲ ସୁନ୍ଦର ଭାବରେ ସ୍ନାନ କରି ପବିତ୍ର ହେଇ ଶ୍ୱେତ ବସ୍ତ୍ର ଧାରଣ ଏବଂ କାମ, କ୍ରୋଧ, ଅହଙ୍କାର, ଦ୍ୱେଷ, ନିନ୍ଦା ଏସବୁ ତ୍ୟାଗ କରିକି ମାଳତୀ, ମଲ୍ଲି ଆଦି ଶ୍ୱେତ ପୁଷ୍ପ ଆଣିବ, ଧଳା ପୁଷ୍ପ। ତାପରେ ଅନ୍ୟ ବିବିଧ ପୁଷ୍ପମାନ ଆଣି ଅଭୀଷ୍ଟ ପୂଜନ ପାଇଁକି ମନ୍ତ୍ରଟି ପାଠ କରିବ। କ'ଣ ମନ୍ତ୍ର ପାଠ କରିବ? ତ୍ର୍ୟମ୍ବକୈ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମା ମୃତାତ। କିନ୍ତୁ ଯେଉଁମାନେ ଧରି ନିଅନ୍ତୁ ବୈଦିକତା ଶିବଙ୍କର ଟିକେ ମନ୍ତ୍ର ସ୍ତୋତ୍ର ଟିକେ କଠିନ ଥାଏ, କିଛି ଆବଶ୍ୟକ ନାହିଁ, ଆପଣ ନା ମନ୍ତ୍ର ପଢ଼ିପାରିବେନି, ନହେଲେ ନାହିଁ ଓମ୍ ନମ ଶିବାୟ ସବୁଠୁ ସରଳ, ସବୁଠୁ ସରଳ ଶିବଙ୍କ କଥାରେ ସବୁଠୁ ସରଳ। ତେଣୁ ଓମ୍ ନମ ଶିବାୟ ଜପ କରିବେ ଏବଂ ଶିବ ଏବଂ ଶିବା ଏ ଉଭୟଙ୍କୁ ମଧ୍ୟ ପ୍ରଣାମ କରିବେ। ତାପରେ ବିଧି ବା ନିଜ ମାନେ ନିଜର ଯେତିକି ଶକ୍ତି ଅଛି ସେଇ ହିସାବରେ ଉପଚାର କରିକି ତାଙ୍କୁ ପୂଜା କରିବେ ଶିବଙ୍କୁ। ତେଣୁ ଯିଏ ଇଏ ବ୍ରତ କରନ୍ତି ସେମାନେ ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହୁଅନ୍ତି। ତେଣୁ ଲୋକ ସୋମବାର ଦିନ ମା ପାର୍ବତୀଙ୍କ ସହିତ ଶିବଙ୍କୁ ପୂଜା କରନ୍ତି ଏବଂ ପୁନରାବୃତ୍ତି ରହିତ ଯେଉଁ ଅକ୍ଷୟ ଲୋକ ପ୍ରାପ୍ତ କରିବା କଥା ବୁଝେଇଛନ୍ତି ଶଙ୍କର ଭଗବାନ। କାହାକୁ ନା ସନତ କୁମାରଙ୍କୁ। ଚତୁସନକ ଭିତରେ ସନତ କୁମାର ଯିଏ ସର୍ବପ୍ରଥମ ଅବତାର, ମା ତୋରଣ ଲକ୍ଷ୍ମୀକି ଦେଖୁଛନ୍ତି। ମା ମନ ଖୁସି ତ ଏଥର ପ୍ରଭୁ ଭିତରେ ବିରାଜମାନ କରୁଛନ୍ତି। ଏଥର ନୀଳାଚଳ ଅବଢ଼ା 56 ଭୋଗୀ 60 ପଉଟି ଖିଆ ପ୍ରଭୁ ପଳେଇ ଆସିଲେଣି। ମା ଖୁସି ଦେଖୁଛନ୍ତି। ମା ଆମର ମା ଯୋଉ ଘରେ ମା ଯେତେ ବଳିଷ୍ଠ ସେ ଘର ସେତେ ବଳିଷ୍ଠ। ଆପଣ ଦେଖିବେ ଯୋଉଠି ଯୋଉ ଘରେ ମା ହସୁଛି ସେ ଘର, ଆଉ ମା ହସୁଛି ବୋଲି ଖିଲି ଖିଲି ହେଇକି ଶାଶୁ ହସୁଥିବ, ବୋଉକୁ କହିବେ ସେଇଠି ସିଏ ହସିବ କ'ଣ, ଜଣେ ହସିବ ଆଉ ତା ନୁହେଁ, ଯେତେ ବଳିଷ୍ଠ। ଆଉ ମା ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ। ତେଣୁ ଏଠି ଆମେ ମା ହେ ପୁଣି ମା ସେୟାକୁ ତ ଲକ୍ଷ୍ମୀ ସ୍ୱରୂପା କେତେ ସୁନ୍ଦର ଭାବରେ ପୁଷ୍ପରେ ସଜେଇ ହେଇଛି, ଆପଣ ଦେଖୁଛନ୍ତି ତୋରଣ କେତେ ସୁନ୍ଦର ସୌନ୍ଦର୍ଯ୍ୟମୟ। ତେବେ ଯାହା ହଉ, ଏଇ ସୌନ୍ଦର୍ଯ୍ୟମୟ ସିଧା ପ୍ରସାରଣ ଆପଣମାନେ ବଡ଼ ଆନନ୍ଦମୟ ଦେଖୁଛନ୍ତି। ତେବେ ଏ ସିଧା ପ୍ରସାରଣ ତ ଆଗକୁ ଏମିତି ଜାରି ରହିବ। ଶଙ୍କର ଭଗବାନ ଆପଣଙ୍କୁ କୃପା କରନ୍ତୁ। ଆସନ୍ତୁ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଅତି ଆନନ୍ଦମୟ, ପ୍ରେମମୟ, ଭକ୍ତିମୟ ଭଜନ। ଏ ଅଧମ ଆପଣଙ୍କ ଠାରୁ ପ୍ରାତଃ ସମୟରେ କଥା ପ୍ରବାହ କାର୍ଯ୍ୟକ୍ରମରୁ ଅବସର ନେଲା ବେଳକୁ ଏତିକି କହିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ମନ ଭିତରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।